ସପ୍ତାହାନ୍ତ ସଟ୍ ଡ଼ାଉନ୍‌ର ପ୍ରଥମ ଦିବସରେ କିଭଳି ରହିଥିଲା ବ୍ରହ୍ମପୁର ସହରର ରାତ୍ରକାଳୀନ ଦୃଶ୍ୟ, ଦେଖନ୍ତୁ ଏକ ସ୍ୱତନ୍ତ୍ର ରିପୋର୍ଟ ଆମ ଗଞ୍ଜାମ ଟିଭିରେ। ଶନିବାର ଦିନ ସନ୍ଧ୍ୟାରେ ସହରର ସମସ୍ତ ଛକ ସ୍ଥାନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। କେବଳ ସ୍ୱାସ୍ଥ୍ୟ କର୍ମଚାରୀ ଓ ଅତି ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଯାତାୟାତ ପାଇଁ ଅନୁମତି ଦିଆଯାଇଥିଲା। ଦୋକାନଗୁଡ଼ିକରେ ତାଲା ଝୁଲୁଥିବା ବେଳେ କେବଳ ଔଷଧ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। କମାପଲ୍ଲୀ ଛକ, ଟାଟାବେଞ୍ଚ ଛକ, ପୁରୁଣା ବସଷ୍ଟାଣ୍ଡ, ଗିରି ମାର୍କେଟ ଛକ ସମେତ ସହରର ପ୍ରବେଶ ରାସ୍ତାଗୁଡ଼ିକୁ ପୋଲିସ ଓ ଜିଲ୍ଲା ପ୍ରଶାସନ ଓ ମହାନଗର ପ୍ରଶାସନ ପକ୍ଷରୁ ବ୍ଲକିଂ କରାଯାଇଥିଲା। ଯାତାୟାତ କରୁଥିବା ଲୋକଙ୍କୁ ଯାଞ୍ଚ କରିବା ସହ ଅମାନିଆ ଲୋକଙ୍କୁ ତାଗିଦ କରାଯାଉଥିଲା। ସହରର ସମସ୍ତ ଅଞ୍ଚଳ ଥିଲା ଜନଶୂନ୍ୟ। ସଟ୍ଡାଉନକୁ ସହରବାସୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।